ସାରା କାମ କଲି, ଶେଷରେ ହାତ ପୋଡ଼ିଦେଲି। ପୁରା ରେଡ଼ି ହେଇଯାଇଛି ଆମର ମଟନ ପରିକା ତରକାରୀ। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ, ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଟିକେ ସୁଖ ଟିକେ ଦୁଃଖ। ଲୋକମାନଙ୍କର ହିଂସା ନିଜ ଲୋକଠୁ ଆରମ୍ଭ ହୁଏ ହିଂସା, ବାହାର ଲୋକ ତା'ର ଫାଇଦା ଉଠାନ୍ତି। ସେମାନଙ୍କୁ ନା ଭଗବାନ ହିଁ ବୁଝିବେ, ଆଉ କିଛି ନୁହଁ। ଖାଲି ଭଗବାନଙ୍କ ଉପରେ ଆମେ ସବୁ ଛାଡ଼ି ଦେଉଛନ୍ତି। ଆମ ଭଳି ନିରୀହ ନିଷ୍କପଟ ଲୋକଙ୍କ ପଛରେ ଯିଏ ଲାଗୁଛି, ସିଏ ହୀନସ୍ତା ହେଇକିରି ଏକା ପୋକଡ଼ା ହେଇକିରି ଏକା ଯିବ, କେବେ ଭଲରେ ରହିବନି। କିନ୍ତୁ ଭଗବାନ ଆମକୁ ରକ୍ଷା କରୁଛନ୍ତି, ରକ୍ଷା କରୁଥିବେ। ମୁଁ ଗାଁକୁ ଆସିଛି, ଏଇଠି ବି ଭଡ଼ା ଘର, ସେଇଠି ବି ଭଡ଼ା ଘର, ତଥାପି ମୁଁ ଗାଁରେ ଆସିକି ରହିଲିଣି 20 ଦିନ ହେଲାଣି, କିନ୍ତୁ ଟଙ୍କାଟେ ବି ଆମ ପାଖରେ ନାହିଁ। ଆମକୁ ଯିଏ ଏମିତି ହଇରାଣ କରୁଛି, ତା କଥା ମା ମଙ୍ଗଳା ତୁ ହିଁ ବୁଝେ, ଦେବାଦେବୀ ତମେ ହିଁ ବୁଝ। ତମ ଦୈବୀ ଶକ୍ତି ଆଗରେ ନା ସବୁ ଶକ୍ତି ହାର ମାନିଛି, ହାର ମାନୁଥାଉ, ଏମିତି ରକ୍ଷା କରୁଥାଉ। ପୂଜା କାମ ତ ସରିଲାଣି। ମା କେମିତି ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, କିନ୍ତୁ ଯେଉଁମାନେ ନିରୀହକୁ କଷ୍ଟ ଦେଉଛନ୍ତି, ନିରୀହ ଆଖିରେ କଷ୍ଟ ଦେଉଛନ୍ତି ବିନା ଦୋଷରେ, ସେମାନଙ୍କ ପଛରେ ଲାଗନ୍ତି, ହଇରାଣ କରନ୍ତି, ସେମାନଙ୍କୁ ସବୁବେଳେ ଖାଲି କନ୍ଦାନ୍ତି, ସବୁବେଳେ କଷ୍ଟ ଦିଅନ୍ତୁ, ସେମାନଙ୍କର କୌଣସି ମନସ୍କାମନା ପୂର୍ଣ୍ଣ ନ ହଉ। ତ ସାଙ୍ଗମାନେ, ଏତିକି କହୁଛି କାହିଁକିନା ଜାଣିଛନ୍ତି ଆପଣମାନେ ମୋ କଥା, ମୋତେ କେତିକି କଷ୍ଟ ଦେଉଛନ୍ତି, କେତିକି ହଇରାଣ। ମୋ ଦିନେ ଗାଡ଼ି ଚାଲିଲେ ମୋ ପେଟ ଚାଲିବ, ମୋର ବାକି ସୁଝିବ। ଯାହା ବାକି କରିଲେଣି ଏତେ ଟଙ୍କା, ତଥାପି ତାଙ୍କ ମନ ସୁଧୁରୁନି। ହେ ଭଗବାନ, ତୁ ଥା, ତାଙ୍କ ଝିଅ ଜୋଇଲେ ଦେଖା, ସେ ଜାଣନ୍ତୁ। ଆଜିକାଲିର ଘଇତାମାନେ ବି କମ୍ କଥା ନୁହଁ। ବାପା ମାଆର କଥାରେ ଚାଲିବେ। ସ୍ତ୍ରୀ ମୁଣ୍ଡ ଯୋଗାଡ଼ିକିରି ଏଇଠୁ 5 ପଇସା, ସେଇଠୁ 5 ଟଙ୍କା, ଏଇଠୁ 5 ଟଙ୍କା ଆଣିକି ଘର ଖଟେଇବ, କିନ୍ତୁ ମାଆର କଥାରେ ସବୁ ଚାଲିବ। ମା ପୁଅ ବୋଉର ସମ୍ପର୍କକୁ ଭାଙ୍ଗିବ କେବଳ, ପୁଅ ବୋଉକୁ କେବଳ ଅଲଗା କରାଇବାରେ ବ୍ୟସ୍ତ ରହିବ। ସବୁ ଶାଶୁ ଶ୍ୱଶୁରଙ୍କ କଥା କହୁନି, କିଛି ଜଣ ଏମିତି ଥାଆନ୍ତି ଚଣ୍ଡାଳୁଣୀ ଯାକ। କିନ୍ତୁ ହେ ଦେବୀ ମା, ତୁ ହିଁ ସାଥା। ଦୁନିଆରେ ଜୀବନରେ ଅଜାଣତରେ କେବେ କ'ଣ ହେଇଥାଇପାରେ, ଜାଣତରେ କେବେ କାହାକୁ କଷ୍ଟ ଦେଇନି କି କାହାକୁ ହଇରାଣ କରିନି, ନା ଶାଶୁଘର ପାଇଁ, ନା ବାପଘର ପାଇଁ, ନା ସାଙ୍ଗସାଥି ପାଇଁ, ନା କାହା ପାଇଁ, କାହାକୁ କଷ୍ଟ ଦେଇନି। ମୋତେ ଯିଏ କନ୍ଦଉଛି, ମୋ ଲୁହ ନିଶ୍ୱାସ କର। ତ ଦେଖୁଥିବେ, ପୂଜା କାମ ସରିଲାଣି, ସବୁ ମାଆଙ୍କ ଉପରେ, ଆମେ କିଛି ନୁହଁ। ଏମିତି କଷ୍ଟ ଲାଗୁଛି, ଆମେ ବାସ୍ ଖାଲି ଲୁହ ନିଶ୍ୱାସ ପକାଇଦେବୁ। ଧର୍ମ ହେ ଧର୍ମ ଦେବତା ତମେ ସାକ୍ଷୀ ତ, ହେ ଦେବାଦେବୀ ତମେ ସାକ୍ଷୀ ତ, ଆଉ କ'ଣ କରିପାରିବ? ତ ଚାଲନ୍ତୁ ସାଙ୍ଗମାନେ, ଆଜି ସକାଳର କାମ, ରବିବାର ଆଜି। ତ ରବିବାରରେ ହେ ସୂର୍ଯ୍ୟ ଦେବତା, ଧର୍ମ ଦେବତା, ତମେ ହିଁ ସାକ୍ଷୀ ତ, ଆମକୁ ରକ୍ଷା କରୁଥାଅ, ନିରୋଗ ରଖ। ଯିଏ ଏମିତି ହଇରାଣ କରୁଛି, ତାକୁ ସବୁବେଳେ କନ୍ଦ, 7 ଜନ୍ମ ପର୍ଯ୍ୟନ୍ତ ଆମେ ଆମ ଲୁହ ନିଶ୍ୱାସ ପଡ଼ୁ ତା ଉପରେ। ଆଉ ଯିଏ ଆମର ମଙ୍ଗଳ ଚାହୁଁଛି, ତାକୁ ସବୁବେଳେ ଭଲରେ ରଖ। ଦେଖନ୍ତୁ ସାଙ୍ଗମାନେ, ପୂଜା କାମ ତ ହେଇସାରିଲାଣି ଅଲରେଡ଼ି। ଆମେ ଏବେ ଯିବା। ଏଇଟା ତ ଭଡ଼ା ଘର, ଆପଣମାନେ ଭାବୁଥିବେ କି ଆମର ଘର ଦ୍ୱାର କିଛି ନାହିଁ। ଏଇଟା ହେଲେ ଭଡ଼ା ଘର। ମୋ ଆଈ ସେଇଠି ବଇଛି ଆଉ ମୋ ଗୁଲୁ ସେଇଠି ଯାଇକି ଟିକେ ଗାଡ଼ିରେ ଲାଗିଛି ସେଇଠି। ଆଉ ଏଇଠି ଟିକେ ଏଇଠି ଗୁଲୁ ବାବା ଟିକେ ଆଜି ଜିଦ୍ଦି କରିକିରି ସକାଳୁ ଉଠିନି। ମୁଁ ମୋତେ ଥଣ୍ଡା ହେଲେ ପିଲାକୁ ଥଣ୍ଡା ହେଉଛି, ଜିଦ୍ଦି କରିକି ସକାଳୁ ଉଠିନି। ମୁଁ ସକାଳୁ ଲାଗିଛି କାମରେ। ଏମିତି ହିଂସା କଳ୍ପନା ଜିଦ୍ଦି କଲେ କ'ଣ ହେବ? କିଛି ନାହିଁ। ଏବେ ଟିକେ ଛଡ଼େଇ ଦେଉଛନ୍ତି କ'ଣ, ପିଆଜ ଟିକେ, ରସୁଣ ଟିକେ, ମସଲା ବାଟିବା ପାଇଁକି। ଭଗବାନ ଅଛନ୍ତି। ମୁଁ ନିରୋଗ ଝିଅକୁ ନେଇକିରି ମୋତେ ନିଖୁଣ କଲେ, ନିରୋଗ ମୋତେ ନିରୋଗ ଝିଅ ନେଇକି ରୋଗ ଦେଲେ, ନିଖୁଣ ଝିଅକୁ ନେଲେ ଖୁଣ ଦେଲେ, ସବୁ କଲେ, ଆହୁରି ଜିଦ୍ଦି କରିବ। ମୋତେ ଯେମିତି ଝିଅଟି କରି ନେଇଥିଲେ, ସେମିତି ଯଦି ଝିଅଟି ଦେଇଥାନ୍ତେ ବୋଲେ ମୋତେ ହେଇଥାନି କି ନା? ମା ତ ଅଲକ୍ଷଣୀ ଅଲକ୍ଷଣୀ ଭଳିଆ କାମ କଷ୍ଟ ଦେଉଛି ବୋଉକୁ, ପୁଅର ଚେହେଙ୍ଗା ଛାଡ଼ୁନି। ମୋ ପୋଲିସ ଚାକିରି ଖାଇଲେ। ତ ଦେଖନ୍ତୁ ସାଙ୍ଗମାନେ, ରୋଷେଇ କ'ଣ ହେଇଛି, ଚାଲନ୍ତୁ ଦେଖନ୍ତୁ ଟିକେ। ଆଳୁ ମଟର ଟିକେ ସିଝା ବସେଇ ଦେଇଛି, ତରକାରୀ ହେବ ଟିକେ ମାଉଁସ ବଢ଼ି, ମାନେ ସୋୟାବିନ୍ ପଡ଼ିକି। ଆଉ ଏଇଥିରେ ଟିକେ କ୍ଷୀର ବସିଛି, ଚାହା ହେବ ଟିକେ। ଆଉ ଏଥିରେ ଦେଖୁଛନ୍ତି ଆଳୁ ମଟର ସିଝା ବସି। ଦେଖନ୍ତୁ, ଆଳୁ ମଟର ଟିକେ ସିଝେଇ ଦେଇଛି। ଟିକେ ସିଝା ହେଇଗଲା ପରେ ଆମେ ତରକାରୀ କରିଦେବା। ଚାଲନ୍ତୁ କେମିତି ତରକାରୀ କରିବା। ଏଇଥିରେ ମୋର ଆଳୁ ମଟର ଅଲରେଡ଼ି ମୁଁ ସିଝେଇକିରି କାଢ଼ି ନେଇଛି। ତା ଭିତରେ ମୁଁ ରଖିଛି, ତା ଭିତରେ ମୋର ସୋୟାବିନ୍ ବଢ଼ି ବି ଅଛି, ଦେଖୁଥିବେ ତଳେ। ତା ଭିତରେ ସେ ଗରମ ପାଣିରେ ସିଏ ବି ଟିକେ ଅଳ୍ପ ସିଝିଗଲାଣି, ଦେଖୁଥିବେ। ଦେଖନ୍ତୁ ତ, ସେଇ ବଢ଼ି ଦେହରେ ମୁଁ ଟିକେ ସିଝା କାଢ଼ି ଦେଇଛି, ତା ଭିତରେ ସିଏ ବି ଟିକେ ସିଝିଗଲାଣି। ଦେଖିବେ ମାଂସ ବଢ଼ି ଯେଉଁଟାକି ସିଝା ରୋଜା। ଟିକେ ମୁଁ ଇଆଡ଼େ ଫୁଟଣ କରିଦେଲିଣି, ଟିକେ ସୋରିଷ, ଟିକେ ପିଆଜ, ଟିକେ ଲଙ୍କା ଫୁଟେଇ ଦେଇଛି। ଏଥିରେ ହେଇଗଲାଣି ଡାଲି ଟିକେ। ସେଟା ଆମର ହେଇଯାଇଛି, ଟିକେ ମସଲା ଦେଇଦେବା। ତାପରେ ଆମେ ଭଲସେ ଖଡ଼ିଦେବା।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଖଡ଼ା ହେଇଯାଇଛି, ମସଲା ଖଡ଼ା। ଦେଖୁଥିବେ, ବହୁତ ସୁନ୍ଦର, ବହୁତ ଟେଷ୍ଟି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଏବେ ମୁଁ ରଖିଥିବା ସିଝାକୁ, ଯେଉଁ ମଟର ସିଝାକୁ ଆମେ ତା ଦେହରେ ଦେଇଦେବା। ଦେଖନ୍ତୁ, ଏବେ ଟିକେ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ତ ଦେଖନ୍ତୁ ସାଙ୍ଗମାନେ, ତରକାରୀ ଆମର ଦେଶୀ ଫୁଡ଼୍ସ, ଦେଶୀ ରୋଷେଇ, ଦେଶୀ ତରକାରୀ, ଦେଶୀ କରି। ଆମେ ଆମ ଗାଁ ଭିଲେଜ ଷ୍ଟାଇଲ୍ ରୋଷେଇ ଏମିତି ପ୍ରକାର ଆମେ ବନାଉଛୁ। ଆପଣମାନେ କେମିତି ବନାଉଛନ୍ତି, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ବି ଜଣେ ଜଣେ ୟୁଟ୍ୟୁବର ଅଛନ୍ତି, ତାହେଲେ ସେୟାର କରିବେ। ଆମେ ବି ଟିକେ ଆପଣମାନଙ୍କ ଭଳି ଏମିତି ଟିକେ ବନେଇ ଦେଉଛୁ। ଟିକେ ପାଣି ଦେଇଦେବା ଏବେ। ତ ଦେଖୁଥିବେ, ଟିକେ ଲୁଣ ଦେଇଦେଉଛି। ମୁଁ ଅଧିକା ଟିକେ ପାଣି ଦେଇଛି ସେଥିପାଇଁ କି, କାହିଁକିନା ଏ ବଢ଼ିରେ ସବୁ ଭିଜିଯିବ, ମାନେ ତରକାରୀ ପୁରା ମୋଟା ହେଇଯିବ। କାହିଁକିନା ଏଇଟା ହେଉଛି ମାଉଁସ ବଢ଼ି ତ ଜାଣିଛନ୍ତି, ତ ସେଥିପାଇଁ ବୋଲି ୟା ଦେହରେ ସବୁ ପାଣି ଝିକିଦେବ। ସେଥିପାଇଁ ବୋଲି ମୁଁ ଟିକେ ତରକାରୀ ଅଧିକା ଝୋଳ ଦେଇଛି, ଆପଣମାନଙ୍କୁ ଦେଖାଉଛି। ଆମେ ପକାଇଦେବା ଟିକେ ଚିକେନ୍ କରି ପାଉଡ଼ର। ଦେଖ, କାହିଁକିନା ଆମର ତରକାରୀ ତ ଅଲରେଡ଼ି ମାନେ ସିଝି ଯାଇଛି ଫଳ, ଖାଲି ଅଳ୍ପ ଟିକେ ଫୁଟିବା ପାଇଁକି ଆମେ ରଖିବା। ଟିକେ ପକାଇଦେବା ଚିକେନ୍ ମସଲା। ଏବେ ଟିକେ ଭଲସେ ଘାଣ୍ଟି ଦେବା, ତାପରେ ଆମେ ଟିକେ ଘୋଡ଼େଇ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ତରକାରୀ ଆପଣମାନେ ବି ବନାଉଛନ୍ତି ନା କେମିତି ବନାଉଛନ୍ତି? ତାପରେ ଆମେ ଟିକେ ଘୋଡ଼େଇ ଦେବା, ଫୁଟିବା ପାଇଁକି ଛାଡ଼ିଦେବା। ଆମର ତ ଅଲରେଡ଼ି ସିଝା ହେଇସାରିଛି, ତ ପରିବା ଟିକେ ଖାଲି 2-4 ମିନିଟ୍ ଫୁଟିଲା ପରେ ଆମେ ତରକାରୀକି ଦେଖିବା କେତେ ଟେଷ୍ଟି, କେତେ ସ୍ୱାଦ। ତ ଏମିତି ବନାନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଟିକେ ଦେଖିବା ଆମେ ହେଇସାରିଲା ପରେ ତରକାରୀ। ମାନେ ଏଇଟା ହେଲା ଆଳୁ ମଟର ମାଉଁସ ବଡ଼ିରେ ପୁରା ମଟନ ପରିକା ତରକାରୀ ହେଇଯାଇଛି। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଆଉ ମୁଁ କେମିତି ବନେଇଛି ତା ଦେଖନ୍ତୁ। ଏବେ ପୁରା ଟେଷ୍ଟି। ଆପଣମାନେ ବି ଏମିତି ବନାନ୍ତୁ। ଆଉ ପୁରା ଟେଷ୍ଟି, ପୁରା ସ୍ୱାଦ, ପୁରା ବାସ୍ନା ଗାଁ ପରିକା, ମାନେ ଗାଁ ଷ୍ଟାଇଲରେ ଆମେ ଏମିତି ରୋଷେଇ କରୁଛୁ। ପୁରା ସତରେ ପୁରା ମଟନ ପରିକା ସ୍ମେଲ୍ ତ ଆସିଲାଣି। ଆଉ ଅଲରେଡ଼ି ମୁଁ ବନେଇକିରି ଗୋଟେ ଥର ଖାଇସାରିଛି, ପୁରା ଟେଷ୍ଟି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ମଟନ ନଥାଇକି ବି ମଟନ ପରିକା ତରକାରୀ। ତ ଚାଲନ୍ତୁ ସାଙ୍ଗମାନେ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ୟାକୁ ରୁଟି ସାଙ୍ଗରେ, ଭାତ ସାଙ୍ଗରେ, ସବୁ ସାଙ୍ଗରେ ଖାଇ ହେବ। ଚାଲନ୍ତୁ, ଏବେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ପୁରା ରେଡ଼ି ହେଇଯାଇଛି ଆମର ମଟନ ପରିକା ତରକାରୀ। ସାଙ୍ଗମାନେ, ଏବେ ଟିକେ ମୋ ଗୁଲୁର ସେରେଲାକ୍ ସରିଯାଇଛି, ଆଉ ଅଳ୍ପ ଟିକେ ଅଛି, ତ ସେଥିପାଇଁ ବୋଲି ମୁଁ ଟିକେ ଭାଜି ଦେଉଛି ମାଣ୍ଡିଆ ଚୁନା ଅଳ୍ପ। ଆଉ ଗହମ ଟିକେ ମିଳିଲାନି, ତ ସେଥିପାଇଁ ମୁଁ ଖାଲି ମାଣ୍ଡିଆ ଚୁନା ମିଶାଇ ଦେଉଛି। ଆଉ ଏଇଥିରେ ଦେଖନ୍ତୁ, ଟିକେ ଭାଜି ଦେଇଛି ଶାଗୁ, କାଜୁ, ଆଉ ଟିକେ ମୁଗ, ଟିକେ ବିରି ମୁଗ, ଆଉ ଟିକେ କାଜୁ ବାଦାମ ମୁଁ ସେଇଠୁ ଭାଜିକି ଆଣିଥିଲି ହେରି। ଆଉ ଏଇଠି ଅଛି ଚୁଡ଼ା। ଏତିକି ସବୁ ଗ୍ରାଇଣ୍ଡିଙ୍ଗ ହେବ, ସେରେଲାକ୍ ଟିକେ ବନା ହେବ ମୋ ଗୁଲୁ ପାଇଁ। ଚାଲନ୍ତୁ ସାଙ୍ଗମାନେ, ଟିକେ ଗୁଲୁ ପାଇଁ ସେରେଲାକ୍ ବନେଇଦେବା। ଗୁଲୁ ମୋର ଶୋଇଛି ସେଇଠି, ଗୁଲୁ ସେଇଠି ଶୋଇଛି, ମୁଁ ଟିକେ ଭାଜି ଦେଉଛି ଏଠି। ହେଇଗଲାଣି, ଆମେ ସେରେଲାକ୍ ଟିକେ ବନେଇଦେବା ଗୁଲୁ ପାଇଁ। ଚାଲନ୍ତୁ। ତ ଆମ ଜୀବନରେ ଏମିତି ଟିକେ ଟିକେ କାମ, ଏମିତି ଟିକେ ଟିକେ କାମ ଭିତରେ ଟିକେ ସୁଖ, ଟିକେ ଦୁଃଖ, ଏମିତି ଟିକେ ବ୍ଲଗ୍ ପକାଉଛୁ। ଯଦି ଆପଣମାନଙ୍କୁ କିଛି କହିବାରେ ଭୁଲ ଥାଏ, କିଛି କରିବାରେ ଭୁଲ ଥାଏ, ତାହେଲେ କ୍ଷମା ଦେବେ। କିନ୍ତୁ ଆମ ଯେଉଁମାନେ ବି ଆମକୁ ଦେଖୁଛନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଟିକେ ଆଗକୁ ନେବେ, ଏଇଟା ମୋର ଆଶା ଭରସା। ଆଉ ନା ସରକାର ସମସ୍ତଙ୍କୁ ଘରେ ଘରେ ରାସନ କାର୍ଡ଼ ଦେଖିଲା ଆସିକି ଆମର ନା ଘର ଅଛି ନା ବାଡ଼ି ଅଛି, କିଛି ନାହିଁ। କିନ୍ତୁ ଆମର ରାସନ କାର୍ଡ଼ ନାହିଁ। ଆମେ ଭଡ଼ା ଘରେ ରହୁଛୁ, କିନ୍ତୁ ନା ରାସନ କାର୍ଡ଼ ଅଛି ନା କିଛି ଗୋଟେ ନାହିଁ, କିଛି ନାହିଁ। ତାକୁ ଗୋଟେ ମାନେ ସରକାରଙ୍କୁ ଅନୁରୋଧ, କିନ୍ତୁ ଯାହାର ଘର ଟିକେ ନାହିଁ ତାଙ୍କୁ ଟିକେ ରାସନ କାର୍ଡ଼ ଦିଅନ୍ତୁ। ଆଉ ଗୋଟେ ବ୍ଲଗ୍ ନେଇକି ଆସିଯିବି। ସରକାରଙ୍କୁ ଅନୁରୋଧ କରିକି ଆପଣମାନେ ବି ପ୍ଲିଜ୍ ଟିକେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ଟିକେ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଡେଲି ବ୍ଲଗ୍ରେ ତ ଟିକେ ସୁଖ ଟିକେ ଦୁଃଖ, ଆଉ ଡେଲି କାମ ଟିକେ ବ୍ଲଗ୍ରେ କରୁଛି। ଆଉ କିଛିଟା ପରିସ୍ଥିତି ପାଇଁ ବୋଲି ମୁଁ ଚ୍ୟାନେଲକୁ ଆସିଛି, ସୋସିଆଲ ମିଡ଼ିଆକୁ ଆସିଛି। ଆପଣମାନେ ପ୍ଲିଜ୍ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। Thank you so much.
ସେତିକି 25 ହେଇଯାତା।
ଏଡି ବାଟରେ।
କୋଉଟାରେ? କାଇଁ? ଓହୋ, ଏଇଟାରେ ମାପା ହବ। ଏ ସେ ଛିଣିଦେଲା, ଛିଣିଦେଲା, ତାକୁ କିଏ ଛିଣିଦେଲା? ଭଗବାନ, ପିଲାଟା ଯାହା ଗଲେ ବାଡ଼ଉଛି।
ହଁ, 30 ଏତା ସେ ବାଟରେ। ଏ ଗାଡ଼ି ଆଉଥିବ, ଦେଖିକିରି ଖେଳ ସିଆଡ଼େ। ହଁ।
ନୂଆ ମୋବାଇଲଟାକୁ ହେଲେ ବାଡ଼େଇ ଭାଙ୍ଗିଦେଲାଣି। ସେ ମୋବାଇଲଟାକୁ ବାଡ଼େଇ ଭାଙ୍ଗିଲା, ସେ ମୋବାଇଲ ନ ଚାଲିଲେ ଖାଉନି ବୋଲି ଏ ନୂଆ ମୋବାଇଲ ଦେଲି, ନୂଆ ମୋବାଇଲ ହେଲେ ଭାଙ୍ଗିଦେଲା। ନେଇ ପାଣି ନେଇ ନେ ରେ। ମାନେ ଏବେ ଗ୍ରାଇଣ୍ଡିଙ୍ଗ କରାହେଉଛି, ଟିକେ ଟିକେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ଏବେ ଅଧୁରି ହେଇଯାଇଛି। ତ ଦେଖନ୍ତୁ, ପୁରା ହେଲ୍ଦି ଛତୁଆ, ହେଲ୍ଦି ସେରେଲାକ୍ ନ କିଣିକିରି ଏମିତି ଘରେ ବି ବନେଇ ପାରିବେ। 7 ମାସରୁ ଆରମ୍ଭ କରିକି 2 ବର୍ଷ, 3 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଏଇ ସେରେଲାକ୍ଟା, ଏଇ ଛତୁଆଟା ଖୁଆଇ ପାରିବେ ଛୁଆକୁ। ଛୁଆ ହେଲ୍ଦି ରହିବ, ଭଲ ରହିବ। କିଣା ଛତୁଆଠୁ ଏଇ ଛତୁଆଟା ଖାଇବା ପାଇଁକି ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଦେଖନ୍ତୁ, ପୁରା ନରମ, ପୁରା ଚିକଣ ହେଇକି ପୁରା ବହୁତ ହି ଭଲ ଲାଗୁଛି ଖାଇବା ପାଇଁକି। ଭିଟା ମେରିଗୋଲ୍ଡ ମିଶାଇ ଦେବେ, ଯଦି ମିଶିରି ମିଶାଇବେ ମିଶାଇବେ। ୟା ଦେହରେ ଚୁଡ଼ା ଟିକେ ଭାଜି ଦେଇଛି। ତ ଦେଖୁଥିବେ, କାଜୁ, ବାଦାମ, ବିରି, ମୁଗ, ମାଣ୍ଡିଆ ଚୁନା, ତାପରେ ବୁଟ ଚଣା ସବୁ ପ୍ରକାର ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଯେଉଁଟାକି ଛୁଆର ବ୍ରେନ୍, ମସ୍ତିଷ୍କରେ କ'ଣ ହେବ, ବ୍ରେନ୍ରେ ମାନେ ବୁଦ୍ଧି ବଢ଼ିବ, ନାଇଁ ବୁଦ୍ଧି ବଢ଼ିବ ଆଉ ହେଲ୍ଦି ରହିବ ଛୁଆ। ତ ସେଥିପାଇଁ ମୁଁ ଏଇଟା ଘରେ ବନାଉଛି। ଆପଣମାନେ ବି ଟିକେ ଖାଇଦିଅନ୍ତୁ, ଆପଣମାନେ ବି ଟିକେ ବନାନ୍ତୁ ଆଉ ଛୁଆକୁ ଖୁଆନ୍ତୁ। ଏଇଟା ହେଉଛି ହେଲ୍ଥ ଛତୁଆ। ଦେଖନ୍ତୁ, ଇଏ ହେଲା ପଦ୍ମଫୁଲ ନାଡ଼ ବା ମହୁ ନାଡ଼। ଆକୁ ତରକାରୀ ବି କରାହୁଏ। ଆଉ ଏଇଟା ହେଲା ନିରୋଗୀ ଜିନିଷ। ୟାକୁ ସବୁ ଜାଗାରେ ବି ମିଳେନି, ଯେଉଁଠି ବି ବହୁତ କଷ୍ଟରେ ତାକୁ ମାନେ ଯେଉଁ ପଦ୍ମଫୁଲ ଫୁଟେ, ଯେଉଁ ପଙ୍କରେ ରୁହେ, ଏଇଟା ପୁରା ପଦ୍ମଫୁଲର ନାଡ଼, ମାନେ ପୁରା ପଙ୍କରେ ପୋତି ହେଇଥାଏ। ଆକୁ କାଢ଼ିବା ବି ବହୁତ କଷ୍ଟ। ତ ନିରୋଗୀ ଜିନିଷ ଚେରମୂଳି, ଚେରମୂଳି ଯେମିତି ନିରୋଗୀ, ଏଇଟା ହେଉଛି ସେମିତି ଚେର। ତ ୟାକୁ ଆମେ ପିଠଉ ଦେଇକିରି ଭାଜିବା, ମାନେ ଚାଉଳ ଚୁନା ସହିତ। କିନ୍ତୁ ଚାଉଳ ଚୁନା, ଅରୁଆ ଚାଉଳ ତ ମୋତେ ଖାଇବାକୁ ମନା ହେଇଛି, ସେଥିପାଇଁ ବୋଲି ମୁଁ ଟିକେ ଆରକ ପାଉଡ଼ରରେ ଭାଜିଦେବି। ସେଥିପାଇଁ ମୁଁ ତାକୁ କାଟିକିରି ଏବେ ରଖିଦେଇଛି। ଚାଲ ଏବେ ଟିକେ ଦେଖନ୍ତୁ, ମୁଁ ୟାକୁ କାଟିକି ରଖିଦେଇଛି। ହେଲା ନିରୋଗୀ ଜିନିଷ, ମାନେ ମହୁନାଡ଼ ବା ପଦ୍ମନାଡ଼। ନିରୋଗୀ ଜିନିଷ ହେଲା ମହୁନାଡ଼ ଚେର। ତ ଚାଲନ୍ତୁ, ଆମେ ଲୁଣ ଦେଇକି ଟିକେ ତାକୁ ସିଝା ବସେଇ। ଦେଖନ୍ତୁ, ତାକୁ ଟିକେ ମୁଁ ଏବେ ସିଝା ବସେଇ ଦେଇଛି। ଓ ମାମା ଓ, ଟିକେ ସିଝା ବସେଇଦେବା, ତାପରେ ଆମେ ରେଡ଼ି କରିଦେବା। କ'ଣ କ'ଣ? ଇଏ ହେଲା ଆରକ ପାଉଡ଼ର, ଯେଉଁଟାକି ଛଣାଛୁଣି ହୁଏ, ନହେଲେ ଚାଉଳ ଚୁନା ବି ଆପଣମାନେ ବାଟି ନେଇପାରିବେ। ଏ ହେଲା ମସଲା ଗୁଣ୍ଡ, ହେଲା ଚିକେନ୍ ମସଲା ଅଳ୍ପ ଟିକେ, ଏ ହେଲା ହଳଦୀ ଗୁଣ୍ଡ, ଏ ହେଲା ଲୁଣ। ଭଲସେ ଗୋଳେଇଦେବା। ଦେଖନ୍ତୁ, ପୁରା ହେଇଯାଇଛି। ଟିକେ ବେସନ ଅଳ୍ପ ପକାଇ ଦେଇଛି। ବେସନ ଅଳ୍ପ ଟିକେ ନ ଗୋଳିଲେ ନା ଟିକେ ଆଣ୍ଟ ହେଇଯିବ। ଖାଲି ଆରକ ପାଉଡ଼ରରେ ଯଦି ଭାଜିବେ, ଆଣ୍ଟ ହେଇଯିବ। ସେଥିପାଇଁ ବୋଲି ମୁଁ ଅଳ୍ପ ଟିକେ ଆଉ ଟିକେ ବେସନ ମିଶାଇଲି। ସେତେବେଳେ ବେସନ ଆଣା ହେଇନଥିଲା ବୋଲି ମୁଁ ଦେଖିନଥିଲି, ସେଥିପାଇଁ ଏବେ ବେସନ ଦେଖନ୍ତୁ, ଏବେ ଟିକେ ମୁଁ ମହୁନାଡ଼ ଅଲରେଡ଼ି ଭଜା ବସେଇ ଦେଇଛି। ତ ଏବେ ଟିକେ ଗୋଳେଇ ଦେବା, ତାପରେ ଆମର ପୁରା ଟେଷ୍ଟି ଟେଷ୍ଟି ମହୁନାଡ଼ ବା ପଦ୍ମନାଡ଼ ଭଜା ହେଇଯିବ। ଆପଣମାନେ ଖାଇଦେବେ ଟିକେ ଟିକେ, ଯଦି ସିଝା ବି ଖାଇବେ, ଭଲ ଲାଗୁଛି। ସିଝା ବି ଏମିତି ଖାଇଲେ ଭଲ ଲାଗୁଛି। ଚୁଡ଼ା ପାଖ।
ନାଇଁ, ପଖାଳ ପକେଇଦିଏ, ବହୁତ ପକେଇଦିଅ। ଏତିକି ଦେଇନା ଆଉ?
ପଖାଳ ଦିଅ।
ଆଉ ପଖାଳ ନାହିଁ, ଏତିକି ଦେଇକିନା ଆଉ।
ଓକେ। ଦେଖନ୍ତୁ, ଟିକେ ଭଜା ଆମର ହେଇଯିବ ପୁରା। ଆଉ ଟିକେ ଆମେ ଘୋଡ଼େଇ ଦେବା, ତାପରେ ହେଇଯିବ। ଆମ ଗୁଲୁ ଯେ ମୋର ଗୁଲୁ ଶୋଇପଡ଼ିଲାଣି ସେଇଠି। ଆଉ ଗୁଲୁ ବାବା ଭାତ ବାଢ଼ୁଛନ୍ତି, ଟିକେ ଦେଖନ୍ତୁ। ଆଉ ଆମେ ସେଇଠି ଭାଜୁଛୁ। ମଉନାଟା ଭାଜିକିରି ମୁଁ ତେଲ ଛିଟିକିରି ପଳେଇଲା, ହାତ ପୋଡ଼ିଗଲା। ଏଇଠି ଏଇଠି ଦେଖନ୍ତୁ, ଏଇଠି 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 ହାତ ଏଇଠି ନାହିଁ। ହଁ ସେଇଠି, ହଁ ସେଇଠି, ଆଉ ଏଇଠି ଏଇଠି ଏଇଠି।
ଏଇରେ ଗଣ୍ଠିରେ ଦେଖୁନ କି, ଏଇରେ ପଡ଼ିଛି ତେଲଟା। ହଁ, ସେଇଠି ଗଣ୍ଠି ପଡ଼ିଗଲା, ହାତ ପଡ଼ିଗଲା, ତେଲ ପଳେଇଲା। ଆଉ ସେଇ ତାୱାରେ ଭାଜିଦେଲି ତେଲ। ଥାଉ ଥାଉ, ସେତିକି ଥାଉ, କିଛି ହବନି ଯେ ତେଲ ପଳେଇଲା। ଆଉ ଛିଟିକିରି, ମାନେ ଏଇଟାକୁ ଓଲଟେଇଲି ତ, ମଉନାଟାକୁ ଓଲଟେଇଲା ଆଗରୁ ତେଲଟା ଛିଟିକିରି ପଳେଇଲା, ମାନେ ଆଉ ଜାଣି ହେଲାନି। ଦେଖୁଥିବେ, ଆକୁ ଭାଜିକିରି ମୋର ପଳେଇଲା କି ଜିନିଷ ମଉନାଟା ଭଜା, କିନ୍ତୁ ୟାକୁ ଖାଇଲେ ନା ବହୁତ ଟେଷ୍ଟି ମଧ୍ୟ। ଇଏ ହେଲା ପଦ୍ମଫୁଲ ନାଡ଼, ହେଲେ ଆକୁ ଭାଜିକି ଦେଖନ୍ତୁ, ମୋ ହାତ ଟିକେ ପୋଡ଼ିଗଲା। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଜିର ଭିଡ଼ିଓରେ କ'ଣ କ'ଣ ହେଇଛି, କ'ଣ ନାହିଁ, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ହାତ ପୋଡ଼ିଗଲା ମୋର। ଚାଲନ୍ତୁ, ଏବେ ଟିକେ ଭାଜିଦେବା। ଆଉ ଟିକେ ଅଛି ତ କ'ଣ କରିବା, କରିବାକୁ ପଡ଼ିବ ନା, ଆଉ କ'ଣ କରିବା ଆମେ? ଟିକେ ଟିକେ ଭାଜିବାକୁ ପଡ଼ିବ। ତେଲ ଟିକେ ପଳେଇ ଆସୁଛି ହାତକୁ ହାତକୁ, ମୋବାଇଲ ଧରି ହେବନି। ମୁଁ ଓଲଟେଇଲା ଆସିକି ଟିକେ ପଳିଗଲା ସେଇଟା। ସାରା କାମ କଲି, ଶେଷରେ ହାତ ପୋଡ଼ିଦେଲି। କ'ଣ କରିବା, ଏମିତି ଟିକେ କଲା ଆସିକି ହାତକୁ ତେଲ ଟିକେ ପଳେଇ ଆସିଲା। ଦେଖନ୍ତୁ, ବେଶୀ କିଛି ହେବନି, ହେବନି ଯେ ତେଲଟା ଛିଟିକି ପଳେଇଲା ତ ମୁଁ ପେଷ୍ଟ ସାଙ୍ଗେ ସାଙ୍ଗେ ଲଗେଇ ଦେଇଛି ହାତରେ। ଏମିତି ଟିକେ ଟିକେ ଏମିତି ଓଲଟେଇଲା ଆସିକି ପଳେଇ ଆସିଲା ତେଲ। କ'ଣ କରିବା, ଡ ଡ ଡ ଡ ଡ ଡ ଡ କରିବାକୁ ପଡ଼ୁଛି। ଟିକେ ଟିକେ କଞ୍ଚା ରହିଯାଉଛି, ଛୋଟ ତାୱାଟା ନା, ଟିକେ ଟିକେ କଞ୍ଚା ରହିଯାଉଛି, ସେଥିପାଇଁ ବୋଲି ମୁଁ ଟିକେ ବସେଇଛି। ଟିକେ ତେଲ ଓଲଟେଇଲା ଆସିକି ଏମିତି ଛିଟିକିକିରି ପଳେଇ ଆସିଲା। ଦେଖିକିନା ସବୁବେଳେ କରୁଥିବେ।
ଆଉ କହିଦେଲି ଯେ।